ହାଇ ଫ୍ରେଣ୍ଡ, ଅଲ୍ ଏମ୍ପା ଚ୍ୟାନେଲ୍ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆଜି ଆପଣଙ୍କୁ କୌଣସି ଆପ୍ଲିକେସନକୁ ଡାଉନଲୋଡ଼୍ କରିବାକୁ କହିବିନି। ଆଜି ଆପଣଙ୍କୁ ଗୋଟିଏ ଛୋଟିଆ ୱେବସାଇଟ୍ ବିଷୟରେ କହିବି। ସେଇ ୱେବସାଇଟ୍ର ନାଁ ଆପଣ ଯେତେବେଳେ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ କରିଦେବେ, ଆପଣଙ୍କୁ ଏଠି 8 ପ୍ରକାର ଫିଚର୍ ମିଳିଯିବ। ଫ୍ରେଣ୍ଡ, ଆପଣଙ୍କୁ କୌଣସି ଆପ୍ ଡାଉନଲୋଡ଼୍ ନକରି ଆପଣଙ୍କୁ ଏଠି 8 ପ୍ରକାର ଫିଚର୍ ମିଳିଯାଉଛି ଫ୍ରିରେ। ଯେକୌଣସି ନୂଆ ରିଙ୍ଗଟୋନ୍, ଆହୁରି ମଧ୍ୟ ମୋବାଇଲ ୱାଲପେପର, ଡେସ୍କଟପ୍ ୱାଲପେପର, ଯେକୌଣସି ଫେଷ୍ଟିଭାଲ୍ ଚାଲିଥିବ, ସେଇ ହିସାବରେ ଏଠି ଫେଷ୍ଟିଭାଲର ଇମେଜ୍ ସବୁ ଦେଖେଇବ। ଆହୁରି ମଧ୍ୟ ବାର୍ଥଡେ ୱିଶ୍ କରିବାକୁ ମଧ୍ୟ ଏଠି ଅଛି, ଇମେଜ୍ ଷ୍ଟାଟସ୍ ଅଛି, ଡିପି ଇମେଜ୍ ଅଛି, ଟେକ୍ସଟ ଷ୍ଟାଟସ୍ ମଧ୍ୟ ଅଛି। ଆପଣଙ୍କୁ ଏଠି 8 ପ୍ରକାର ଫିଚର୍ କୌଣସି ଆପ୍ଲିକେସନକୁ ଡାଉନଲୋଡ଼୍ ନ କରି ଆପଣଙ୍କୁ ଫ୍ରିରେ ମିଳୁଛି। ଚାଲନ୍ତୁ ଫ୍ରେଣ୍ଡ, ଆପଣ ଗୁଗୁଲ୍ କ୍ରୋମ୍ରେ କ'ଣ ସର୍ଚ୍ଚ କରିବେ ମୁଁ ଆପଣଙ୍କୁ କହିଦେଉଛି। ଗୁଗୁଲ୍ କ୍ରୋମ୍କୁ ଓପନ୍ କରିବେ। ଗୁଗୁଲ୍ କ୍ରୋମ୍କୁ ଓପନ୍ କରି ସର୍ଚ୍ଚ ବାରରେ ଲେଖିଦେବେ statusqueen.com। statusqueen.com ଲେଖି ଯେମିତି ଆପଣ ସର୍ଚ୍ଚ କରିଦେବେ, ଆପଣଙ୍କୁ ଏଇଭଳି ପେଜ୍ ଖୋଲିଯିବ। ଦେଖିପାରୁଥିବେ, ଏଇଭଳି ପେଜ୍ ଆପଣଙ୍କ ମୋବାଇଲରେ ଖୋଲିଯିବ। ଏଇଠି ଦେଖିପାରୁଥିବେ, ସବା ଉପରେ ଲେଖା ହେଇଛି statusqueen.com। ଯେଉଁ ଲେଖା ହେଇଛି, ଆରି ଉପରେ ଆପଣ କ୍ଲିକ୍ କରିଦେବେ। ତାପରେ ଏଇଭଳି ନୂଆ ପେଜ୍ ଆପଣଙ୍କ ମୋବାଇଲରେ ଖୋଲିଯିବ। ଆପଣଙ୍କୁ ପ୍ରଥମେ ମୁଁ ଗୋଟେ ରିଙ୍ଗଟୋନ୍ ବଜେଇ ଦେଖାଇ ଦେଉଛି। ନୂଆ ନୂଆ ରିଙ୍ଗଟୋନ୍ ଏଠି ଲେଟେଷ୍ଟ ରିଙ୍ଗଟୋନ୍ ସବୁବେଳେ ଅପଲୋଡ଼ ହୋଇଥାଏ। ମୁଁ ଆପଣଙ୍କୁ ଗୋଟେ ରିଙ୍ଗଟୋନ୍ ବଜେଇ ଶୁଣେଇ ଦେଉଛି ଦୁଇଟା ଖଣ୍ଡେ। ରିଙ୍ଗଟୋନ୍ ଉପରେ ମୁଁ କ୍ଲିକ୍ କରୁଛି। ରିଙ୍ଗଟୋନ୍ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ଦେଖିପାରୁଥିବେ, ଏଇଠି ସବୁ ଲେଟେଷ୍ଟ ରିଙ୍ଗଟୋନ୍ ଓପନ୍ ହେଇଗଲା। ମୁଁ ଆପଣଙ୍କୁ ଦୁଇଟା ବଜେଇକି ଦେଖାଇ ଦେଉଛି। ଲେଟେଷ୍ଟ ରିଙ୍ଗଟୋନ୍ ସବୁବେଳେ ନୂଆ ନୂଆ ଏଠି ଆଭେଲେବୁଲ୍ ରହିଥାଏ। ରିଙ୍ଗଟୋନ୍ ଉପରେ ମୁଁ କ୍ଲିକ୍ କରୁଛି।
मेरी जीत तेरी जीत, तेरी हार मेरी हार। मैं भोला पर्वत का रे, तू रानी। मेरे इश्क के।
ଦେଖିପାଇଲେ ଫ୍ରେଣ୍ଡ, କେମିତି ନୂଆ ନୂଆ ରିଙ୍ଗଟୋନ୍ ଏଠି ସବୁ ଆଭେଲେବୁଲ୍ ଅଛି। ଆପଣ ମଧ୍ୟ ଏଇ ବାଁ ପଟେ ଦେଖିପାରୁଥିବେ, new ringtone, best ringtone, iPhone ringtone, KGF ringtone, PUBG ringtone, romantic ringtone। ଏଠି ସବୁ ବାଁ ପଟେ ଦେଖିପାରୁଥିବେ, ଓଭରଅଲ୍ରେ ଲେଖା ହେଇଛି। ଏଠି ଆପଣ ଦେଖିପାରୁଥିବେ, ଆପଣ ଆପଣଙ୍କ ହିସାବରେ ଏଠି ପଞ୍ଜାବୀ ରିଙ୍ଗଟୋନ୍ ମଧ୍ୟ ଅଛି। ଆପଣ ଯେଉଁ ହିସାବରେ ଚଏସ୍ କରିପାରିବେ। ଆହୁରି ଆପଣଙ୍କୁ ଫିଚର୍ ଦେଖାଇ ଦେଉଛି ଆଦିର 8ଟା ଫିଚର୍। ତାପରେ ମୋବାଇଲ ୱାଲପେପର ଉପରେ ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଲେଟେଷ୍ଟ ୱାଲପେପର ସବୁ ଏଠି ଆଭେଲେବୁଲ୍ ଥାଏ। ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ଲେଟେଷ୍ଟ ୱାଲପେପର ଏଠି ଅଛି। ମୁଁ ଦେଖନ୍ତୁ, ଏଇ ୱାଲପେପରଟି ରଖିଛି ମୋ ୱାଲପେପରରେ। ଆପଣ ଚାହିଁଲେ ଯେକୌଣସି ୱାଲପେପରକୁ ଏଠି ରଖିପାରିବେ। ଇଏ ଠାକୁରଙ୍କର, ବ୍ୟାକ୍ କରିଦେଉଛି। ଆହୁରି ମଧ୍ୟ ସିନେରୀ, ଯେକୌଣସି ସବୁ ୱାଲପେପର ଏଠି ଅଛି। ଆପଣ ଯେଉଁ ହିସାବରେ ଆପଣ ଚୁଜ୍ କରିପାରିବେ ଫ୍ରେଣ୍ଡ। ସବୁ ଲେଟେଷ୍ଟ ୱାଲପେପର ଏଠି ରହିଥାଏ ନୂଆ ନୂଆ। ପୁଣି ବ୍ୟାକ୍ କରିଦେଉଛି। ବ୍ୟାକ୍ କରିକି ଆପଣଙ୍କୁ ଦେଖାଇ ଦେଉଛି ଆହୁରି ଗୋଟେ ଫିଚର୍। ତାପରେ ଫେଷ୍ଟିଭାଲ ୱିଶ୍ ଉପରେ କ୍ଲିକ୍ କରୁଛି। ଫେଷ୍ଟିଭାଲ ୱିଶ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆଗକୁ ହୋଲି ଆଉଛି, ଆପଣଙ୍କୁ ସେଇ ହିସାବରେ ଏଠି ସବୁ ଦେଖାଇଦେବ ଫେଷ୍ଟିଭାଲ। ଦେଖିପାରୁଥିବେ, ବାଁ ପଟରେ ଏଠି ଲେଖା ହେଇଛି, ଯେକୌଣସି ଆପଣ ଫେଷ୍ଟିଭାଲକୁ ଚୁଜ୍ କରିବାକୁ ଚାହୁଁଛନ୍ତି, ଆପଣ କରିପାରିବେ। ପୁଣି ବ୍ୟାକ୍ କରିଦେଉଛି, ହୋମ୍ ପେଜ୍କୁ ନେଇଯାଉଛି। ଆପଣଙ୍କୁ ଆଉ ଗୋଟେ ଫିଚର୍ ଦେଖାଇ ଦେଉଛି। ଡେସ୍କଟପ୍ ୱାଲପେପର ଉପରେ କ୍ଲିକ୍ କରୁଛି। ଆପଣ ଯେତେବେଳେ କମ୍ପ୍ୟୁଟରରେ ଏଇଟା ଯଦି ସେଟ୍ କରିବାକୁ ଚାହୁଁଛନ୍ତି, ଆପଣ ୱେବସାଇଟ୍ ମାରିକି ଏଠି ସର୍ଚ୍ଚ କରିଦେବେ। ଦେଖିପାରୁଥିବେ, କମ୍ପ୍ୟୁଟର ଏଠି ଦେଖେଇଛି ସବୁ ପ୍ରକାର। ଆହୁରି ମଧ୍ୟ ଫ୍ରେଣ୍ଡ, ଏଠି ଅନେକ ଫିଚର୍ ଅଛି। ମୁଁ ଆପଣ ଏଇଠୁ ବାଛିଦେବେ। ଇମେଜ୍ ଷ୍ଟାଟସ୍ ଲେଖା ହେଇଛି, ବାର୍ଥଡେ ୱିଶ୍। ଭିଡ଼ିଓଟି ବଡ଼ ହେଇଯିବ, ଆପଣ ଆରି ଉପରେ କ୍ଲିକ୍ କରିକି ଆପଣଙ୍କ ମୋବାଇଲରେ ଦେଖିଦେବେ। ଫ୍ରେଣ୍ଡ, ମୋର ଏଇ ଛୋଟିଆ ଭିଡ଼ିଓ ଫ୍ରେଣ୍ଡ ଭଲ ଲାଗିଥିଲେ ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନକୁ ଟିପି ଧଳା କରିଦେବେ। ତା ସହିତ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ଆହୁରି ମଧ୍ୟ ଗୋଟେ ଲାଇକ୍ ସହ ଗୋଟେ କମେଣ୍ଟ କରିଦେବେ। ରହୁଛି, thank you, ନମସ୍କାର।